Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is the hardest substance in the human body? ତ ହ୍ୟୁମାନ୍ ବଡ଼ିର ସବୁଠାରୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନାମଲ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହ୍ୟୁମାନ୍ ବଡ଼ିର ସବୁଠାରୁ ହାର୍ଡ଼େଷ୍ଟ ସବଷ୍ଟାନ୍ସ ହେଉଛି ଇନାମଲ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Atmospheric pressure is measured by. ତ ଆଟମୋସ୍ଫେରିକ୍ ପ୍ରେସର କାହା ଦ୍ୱାରା ମେଜର କରାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାରୋମିଟର। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଟମୋସ୍ଫେରିକ୍ ପ୍ରେସର ମେଜର କରାଯାଏ ବାରୋମିଟର ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The unit of which of the following physical quantity is not pascal? ତ କେଉଁ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ପାସ୍କାଲ ନୁହେଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୋମେଣ୍ଟ ଅଫ୍ ଇନର୍ସିଆ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ମୋମେଣ୍ଟ ଅଫ୍ ଇନର୍ସିଆର ୟୁନିଟ୍ ପାସ୍କାଲ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following physical quantities is a scalar quantity? ତ କେଉଁ ଫିଜିକାଲ କ୍ୱାଣ୍ଟିଟିଜ୍ ଗୋଟିଏ ସ୍କାଲାର କ୍ୱାଣ୍ଟିଟି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାୱାର। ତ ପାୱାର ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Diamond does not conduct electricity because. ତ ଡାଇମଣ୍ଡ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିନଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି no free electrons are present in it. ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଡାଇମଣ୍ଡରେ କିଛି ଫ୍ରି ଇଲେକ୍ଟ୍ରନ୍ ନଥାଏ, ସେଥିପାଇଁ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିନଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? At what temperature in Fahrenheit pure water freezes? ତ ଫାରେନହାଇଟ୍ ସ୍କେଲ୍ରେ କେତେ ଡିଗ୍ରୀ ଟେମ୍ପରେଚରରେ ପିଓର ୱାଟର ଫ୍ରିଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 32। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ 32 ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ସ୍କେଲ୍ରେ ପିଓର ୱାଟର ଫ୍ରିଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ'ଣ ରହିଛି? The outermost layer of skin is. ତ ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏପିଡର୍ମିସ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ ଏପିଡର୍ମିସ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The study of fungi is also known as. ତ ଷ୍ଟଡି ଅଫ୍ ଫୁଞ୍ଜିକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକୋଲୋଜି। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଷ୍ଟଡି ଅଫ୍ ଫୁଞ୍ଜିକୁ କୁହାଯାଏ ମାଇକୋଲୋଜି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following cells secretes insulin? ତ କେଉଁ ସେଲ୍ ସିକ୍ରେଟ୍ କରିଥାଏ ଇନ୍ସୁଲିନ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଟା ସେଲ୍ସ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବିଟା ସେଲ୍ସ ସିକ୍ରେଟ୍ କରିଥାଏ ଇନ୍ସୁଲିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Plants get water through the roots because of. ତ ପ୍ଲାଣ୍ଟସ୍ ରୁଟ୍ରୁ ୱାଟର ପାଇଥାଏ, ତାର କାରଣ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଟି। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କ୍ୟାପିଲାରି ଆକ୍ସନ୍ ଦ୍ୱାରା ପ୍ଲାଣ୍ଟ ରୁଟ୍ରୁ ୱାଟର ପାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An adult human normally has. ତ ଏଡଲ୍ଟ ହ୍ୟୁମାନ୍ର କେତୋଟି ମୋଲାର ଟିଥ୍ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 12 ମୋଲାର ଟିଥ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗୋଟିଏ ଏଡଲ୍ଟ ହ୍ୟୁମାନ୍ର 12ଟି ମୋଲାର ଟିଥ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Oxide of which of the following will turn red litmus blue? ତ କେଉଁ ଅକ୍ସାଇଡ୍ ରେଡ୍ ଲିଟମସ୍କୁ ବ୍ଲୁ କରିଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଗ୍ନେସିୟମ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାଗ୍ନେସିୟମ୍ ରେଡ୍ ଲିଟମସ୍କୁ ବ୍ଲୁ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the SI unit of intensity of sound? ତ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର SI unit କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡେସିବେଲ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର SI unit ହେଉଛି ଡେସିବେଲ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ରହିଛି?
An image formed by a concave mirror on a screen is called. ଗୋଟିଏ ସ୍କ୍ରିନ୍ ଉପରେ କନକେଭ୍ ମିରର ଦ୍ୱାରା କିପରି ଇମେଜ୍ ଫର୍ମ ହୋଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଏଲ୍ ଇମେଜ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗୋଟିଏ ସ୍କ୍ରିନ୍ ଉପରେ କନକେଭ୍ ମିରର ଦ୍ୱାରା ରିଏଲ୍ ଇମେଜ୍ ଫର୍ମ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The remove the defect of long sightedness one uses. ତ ଲଙ୍ଗ୍ ସାଇଟେଡନେସ୍କୁ ଦୂର କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସ ଲେନ୍ସ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲଙ୍ଗ୍ ସାଇଟେଡନେସ୍କୁ ଦୂର କରିବା ପାଇଁ କନଭେକ୍ସ ଲେନ୍ସ ୟୁଜ୍ କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is the largest mammal? ତ ନିମ୍ନଲିଖିତ ମଧ୍ୟରୁ ଲାର୍ଜେଷ୍ଟ ମାମାଲ କିଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁଏଲ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲାର୍ଜେଷ୍ଟ ମାମାଲ ହେଉଛି ହୁଏଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the full form of RNA? ତ ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆର୍ଏନ୍ଏର ଫୁଲ୍ ଫର୍ମ ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In BCG vaccine the word C stands for. ତ ବିସିଜି ଭ୍ୟାକ୍ସିନ୍ରେ ସିର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଲମିଟି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ବିସିଜି ଭ୍ୟାକ୍ସିନ୍ରେ ସି ଷ୍ଟାଣ୍ଡ ଫର୍ କାଲମିଟି। ତ ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୋଇରିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Scurvy is caused due to the deficiency of. ତ କାହାର ଅଭାବରେ ସ୍କର୍ବି ଦେଖାଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ସି। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭିଟାମିନ୍ ସିର ଅଭାବରେ ସ୍କର୍ବି ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following carries oxygen to various parts of human body? ତ କିଏ ଅକ୍ସିଜେନ୍ ହ୍ୟୁମାନ୍ ବଡ଼ିର ଭେରିୟସ୍ ପାର୍ଟକୁ ନେଇଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ୍ ବ୍ଲଡ୍ ସେଲ୍ସ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆରବିସି ହ୍ୟୁମାନ୍ ବଡ଼ିର ଭେରିୟସ୍ ପାର୍ଟକୁ ଅକ୍ସିଜେନ୍ ନେଇଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is known a body builder? ତ କାହାକୁ ବଡି ବିଲ୍ଡର କୁହାଯାଏ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।